ରାଷ୍ଟ୍ରପତି ଙ୍କୁ ଅପମାନନା କରିବାକୁ ନେଇ ମୟୁରଭଞ୍ଜ ବନ୍ଦ ଡାକରା।
ଆପଣ ପରିଚୟ?
ସୁଜିତ କୁମାର ଲୁଗୁନ, ଠାକୁରମୁଣ୍ଡା ମଣ୍ଡଳ ଜେନେରାଲ ସେକ୍ରେଟାରୀ।
କ'ଣ କହିବେ, ଆଜି ଯେଉଁ ଆପଣମାନେ ଆନ୍ଦୋଳନ କରୁଛନ୍ତି ତ ଶାନ୍ତିପୂର୍ଣ୍ଣ ବାତାବରଣ ଭିତରେ ଚାଲିଛି, ତ ସେ ବାବଦରେ କ'ଣ କହିବେ?
ଆଜି ଯେଉଁ ଆମର ମୟୁରଭଞ୍ଜ ଗତ 6 ତାରିଖରେ ଯେଉଁ ମହାମହିମ ରାଷ୍ଟ୍ରପତିଙ୍କର ଗସ୍ତ କାଳରେ ଯେଉଁ ବାରିପଦାରେ ଯେଉଁ ପ୍ରୋଗ୍ରାମ ଥିଲା, ଷ୍ଟେଜ୍ ପ୍ରୋଗ୍ରାମ, ସେଥିରେ ରାଷ୍ଟ୍ରପତିଙ୍କ ଷ୍ଟେଜ୍ ପ୍ରୋଗ୍ରାମ ଭିତରେ ବିଦ୍ୟୁତ ସରବରାହ ଯେଉଁ 9 ମିନିଟ୍ ଧରି କାଟିଥିଲେ, ତେଣୁ ସେଇ ପ୍ରତିବାଦରେ ଆଜି ମୟୁରଭଞ୍ଜ ଡାକରା ଆମେ ବିଜେପି ମୟୁରଭଞ୍ଜ ବନ୍ଦ ଡାକରା ଦେଇଛୁ ସକାଳ 6ରୁ 12ଟା ପର୍ଯ୍ୟନ୍ତ। ତେଣୁ ଏଇ ଯେଉଁ ଭୁଲ ତ୍ରୁଟି ଆଜି ଯେଉଁ ସାରା ଦେଶ ଦେଖିଲା, ମୟୁରଭଞ୍ଜକୁ ଆଜି ନିନ୍ଦିତ ହେଇଛି, ସେଇଥିପାଇଁ ମୟୁରଭଞ୍ଜବାସୀ ଆଜି ଆମେ ଡାକରା ଦେଇଛୁ ବିଜେପି ତରଫରୁ। ଏହାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏଥିରେ ଯେଉଁମାନେ ଦାୟିତ୍ୱରେ ଥିଲେ ଏଇ ଅବହେଳା ପାଇଁ, ତେଣୁ ତାଙ୍କୁ ତୁରନ୍ତ ଏହାର କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏହା ହେଲା ଆମର ବିଜେପି ତରଫରୁ ଆଜିର ଧାରଣା ଏବଂ ହରତାଳ।
ବାରିପଦାଠାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 9 ମିନିଟ୍ ଅନ୍ଧାରରେ ଭାଷଣ ଦେବା ଓ ଅପମାନନା କରିବାକୁ ନେଇ ମୟୁରଭଞ୍ଜ ଜିଲ୍ଲାରେ ବନ୍ଦ ଡାକରା। ଏହି ବନ୍ଦର ପ୍ରଭାବ କରଞ୍ଜିଆ, ଯଶୀପୁର ଏବଂ ଠାକୁରମୁଣ୍ଡାରେ ଦେଖିବାକୁ ମିଳିଛି। ସକାଳ 6ଟାରୁ ବ୍ଲକର ସମସ୍ତ ସରକାରୀ ଅଫିସ, ବ୍ୟାଙ୍କ, ଦୋକାନ ବଜାର ବନ୍ଦ ରହିଥିବା ସହିତ ଗାଡ଼ି ମଟର ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ କରିଦେଇଛନ୍ତି ରାଷ୍ଟ୍ରପତିଙ୍କ ସମର୍ଥକମାନେ। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଶତାଧିକ ଛୋଟ ବଡ଼ ଗାଡ଼ି ଅଟକି ରହିଛି। ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି।
ପଦ୍ମଚରଣ ହାଇପୁର, ଏକ୍ସ MLA Karanjia. ଆଜି ଯେଉଁ ବନ୍ଦ ଡାକରା କରାହେଇଛି 6ଟାରୁ 12ଟା ପର୍ଯ୍ୟନ୍ତ, ଇଏ ହେଉଛି ଆମ ମୟୂରଭଞ୍ଜର ଗୋଟେ ଭାରତବର୍ଷର ଗୋଟେ ରାଷ୍ଟ୍ରପତିଙ୍କୁ ଅପମାନନା କରାଯାଇଛି। ଯେଉଁ ଅପମାନନା ପାଇଁ ଓଡ଼ିଶା ସରକାର ବର୍ତ୍ତମାନ ସୁଦ୍ଧା ନିଗୂଢ଼ ନିଦ୍ରାରେ ଶୋଇଛି। ଯେଉଁ ଘଟଣାଟି ଘଟିଲା, 9 ମିନିଟ୍ ପର୍ଯ୍ୟନ୍ତ ଗୋଟେ ସଭା ଚାଲିଥିବା ସମୟରେ ରାଷ୍ଟ୍ରପତିଙ୍କୁ ଅନ୍ଧାରରେ ରଖାଯାଇଥିଲା। ତେଣୁ ୟାକୁ ତୁରନ୍ତ ତଦନ୍ତ କରାଯାଉ, ଉଚ୍ଚସ୍ତରୀୟ RD ସ୍ତରୀୟ ଗୋଟେ ତଦନ୍ତ ହେଉ। ତଦନ୍ତ ହେଇକି ଯେଉଁମାନେ ସେଥିରେ ସମ୍ପୃକ୍ତ ଅଛନ୍ତି, ଯେଉଁମାନେ ତା ଅବହେଳା କରିଛନ୍ତି, ସେମାନଙ୍କୁ ଉଚିତ ଦଣ୍ଡବିଧାନ କରାଯାଉ। ଏହା ଆମର ଆଜି ବନ୍ଦର ଉଦ୍ଦେଶ୍ୟ।
କେବଳ ଜରୁରୀକାଳୀନ ସେବାକୁ ଛାଡ଼ିଦେଲେ ଅନ୍ୟାନ୍ୟ ସମସ୍ତ ପ୍ରକାର ସେବା ବନ୍ଦ ଥିବା ଦେଖିବାକୁ ମିଳିଛି। ଏହି ବନ୍ଦ 6 ଘଣ୍ଟାରେ ସୀମିତ ରଖି ମଧ୍ୟାହ୍ନ 12ଟା ବେଳେ ଆନ୍ଦୋଳନ ପ୍ରତ୍ୟାହୃତ ହେବା ସହିତ ଗାଡ଼ି ମଟର ଚଳାଚଳ ସ୍ୱାଭାବିକ ହେବ ବୋଲି ଓବିସି ମୋର୍ଚ୍ଚା ସାଧାରଣ ସମ୍ପାଦକ ଯୋଗେନ୍ଦ୍ର ମହାନ୍ତ ସୂଚନା ଦେଇଛନ୍ତି। ଏହି ଆନ୍ଦୋଳନ ତଥା ବନ୍ଦରେ ପୂର୍ବତନ ବିଧାୟକ ପଦ୍ମଚରଣ ହାଇବ୍ରୁ, ବିଛେନ୍ଦ୍ର ବେହେରା, ରଞ୍ଜିତ ବେହେରାଙ୍କ ସହିତ ଶତାଧିକ କର୍ମୀ ସାମିଲ ଥିବା ଦେଖିବାକୁ ମିଳିଛି।
ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ଯୋଗେନ୍ଦ୍ର ମହାନ୍ତ, ଜିଲ୍ଲା OBC ମୋର୍ଚ୍ଚାର ସାଧାରଣ ସମ୍ପାଦକ।
କ'ଣ କହିବେ, ଆଜିକା ଯେଉଁ ଆନ୍ଦୋଳନ ଯେଉଁ ଚାଲିଛି, ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଚାଲିଛି, ସେ ବାବଦରେ କ'ଣ କହିବେ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଆମର ମୟୁରଭଞ୍ଜ ଜିଲ୍ଲାରୁ ଆଜି ଡାକରା ଦିଆହେଇଛି ହରତାଳ ପାଇଁ। କାହିଁକିନା ଗତ 6 ତାରିଖ ଦିନ ମହାମହିମ ଭାରତର ରାଷ୍ଟ୍ରପତିଙ୍କର ଯେଉଁ କାର୍ଯ୍ୟକ୍ରମ ସମାବର୍ତ୍ତନ ଉତ୍ସବ ଥିଲା ବାରିପଦାରେ, ସେଠି ତାଙ୍କୁ ଯେଉଁ 9 ମିନିଟ୍ ଅନ୍ଧାରରେ ରଖାଗଲା, ଇଏ ଅତି ନିନ୍ଦନୀୟ ଘଟଣା। ଭାରତର ପ୍ରଥମ ନାଗରିକଙ୍କର ସୁରକ୍ଷାରେ ଏତେ ବଡ଼ ତ୍ରୁଟି, ଏଇଟା ନିଶ୍ଚିତ ଏକ ଆତଙ୍କବାଦୀ ବା ଷଡ଼ଯନ୍ତ୍ର ଭଳି ଲାଗୁଛି। ତେଣୁ ସେଥିରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ଆମ ରାଜ୍ୟ ସରକାର ହେଉ ବା ଯେଉଁ ପ୍ରଶାସନିକ ଅଧିକାରୀ ଅଛନ୍ତି, ସମସ୍ତଙ୍କୁ ନିଲମ୍ବିତ କରାଯାଉ ଏବଂ ତାର RDC ତଦନ୍ତ କରାଯାଉ ଏବଂ ତାର ଉଚ୍ଚସ୍ତରୀୟ ତଦନ୍ତ କରି ଅତି ଶୀଘ୍ର ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆଜି ଆମେ ଜିଲ୍ଲା ବିଜେପି ତରଫରୁ ଆମେ ଦୃଢ଼ ଦାବି ଜଣାଉଛୁ।
ତ କ'ଣ କହିବେ, ଯେଉଁ ସବୁ କେତେରୁ କେତେ ସମୟ ପର୍ଯ୍ୟନ୍ତ ଆପଣଙ୍କର ଚାଲିବ?
ଆମର ସକାଳ 6ରୁ ଦିନ 12 ପର୍ଯ୍ୟନ୍ତ ଆମେ ଆଜି ଏହି ହରତାଳ ଆମର ଚାଲିଛି। ରାସ୍ତାଘାଟ, ଯାନବାହନ ସବୁ ଆମେ ବନ୍ଦ କରୁଛୁ ଏବଂ ବ୍ଲକର ବିଭିନ୍ନ କାର୍ଯ୍ୟାଳୟକୁ ମଧ୍ୟ ଆମେ ବ୍ୟାଙ୍କ ଏବଂ କାର୍ଯ୍ୟାଳୟ ସମସ୍ତଙ୍କୁ ବନ୍ଦ କରୁଛୁ।
ଠାକୁରମୁଣ୍ଡାରୁ ଲକ୍ଷ୍ମୀନାରାୟଣ ରାଉତରାୟଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।